ମାଠପଡ଼ା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଉଦ୍ଘାଟନ। ବୈପାରିଗୁଡ଼ା ବ୍ଲକ ମାଠପଡ଼ା ଗ୍ରାମ ପଞ୍ଚାୟତର ଡାଳଭଟାଠାରେ ଧଳପୁର ପ୍ରିମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ମୁଖ୍ୟ ଅତିଥି ଭାବେ କୋରାପୁଟ କଂଗ୍ରେସ ଦଳର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଯୋଗଦାନ ଦେଇଥିବା ବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀକୃଷ୍ଣ କୁଲଦୀପ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଖେଳ ପ୍ରେମୀ ପରିଚାଳନା କରିଥିଲା ବେଳେ ସ୍ଥାନୀୟ ଲୋକେ ସହଯୋଗ କରିଥିବା ଜଣାପଡ଼ିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟର ୱିନର ଟିମ୍ ପାଇଁ 20,000 ଟଙ୍କା ରହିଥିବା ବେଳେ ରନର ଟିମ୍ ପାଇଁ 15,000 ଟଙ୍କା ପ୍ରାଇଜ୍ ରହିଥିବା ପ୍ରକାଶ ପାଇଛି। ତେବେ ଟୁର୍ଣ୍ଣାମେଣ୍ଟର ସ୍ଥାନୀୟ ସରପଞ୍ଚ ଗଙ୍ଗାଧର ମସିଆ, କଂଗ୍ରେସ ମହିଳା ସଭାନେତ୍ରୀ ନଳିନୀ ମହାନ୍ତି, ବୈପାରିଗୁଡ଼ା କଂଗ୍ରେସର ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର, ସାଂସଦ ପ୍ରତିନିଧି ପି ରମେଶ ପାତ୍ର, କୃଷକ ମୋର୍ଚ୍ଚା ସଭାପତି ଧନେଶ୍ୱର ମାଝୀ, ଜିଲ୍ଲା ଯୁବ ଉପସଭାପତି ଘାସିନାଗ କାର୍ତ୍ତିକ ହେନ୍ତାଳ, ବାଲିଙ୍ଗା ପଞ୍ଚାୟତ ସଭାପତି ଅସୁଧ ବାରିକ ପ୍ରମୁଖ ଯୋଗଦାନ ଦେଇଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।